ଭାଇ ଦେଖନ୍ତୁ ଏଇ ଜାଗାର ଭ୍ୟୁ। ଯେ ଏଠାର ଲୋକ ହେଇଥିବ, ଡେଲି ଆସିକି ସନ୍ଧ୍ୟାବେଳେ ଏଠି ବସି ପଡୁଥିବ ନା। ମାଛ ଧରା ବୋଟ ତୁ କାହିଁ ଯାଇନୁ? ଦେଖନ୍ତୁ। ଓ ଭାଇ, ଏପଟେ ପୁରା ଭ୍ୟୁ ପୁରା ମସ୍ତ ଲାଗୁଛି। ଆଉ ଏପଟ ସାଇଡର ଦେଖନ୍ତୁ। ଦେଖନ୍ତୁ, ଦେଖି ରାତିରେ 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 ଏ ସାଇଡ ଦେଖ ଦେଖ ଦେଖ, ଏ ଦେଖ, ଏ ଦେଖ, ଏ ଦେଖ, ଆରେ ରହ, ଏ ଦେଖ ଡ୍ରାଇଭର। ଗାଇସ୍, ତ ଆମେ ଏଇନା ଦେଖନ୍ତୁ ପାରାଦୀପର ମେନ୍ ଗେଟ୍। ତ ପାରାଦୀପଟି ଆସି ପହଞ୍ଚିଗଲୁଣି। ଏଇନା ଆମେ ଏଣ୍ଟ୍ରି କରିବୁ। Welcome to Paradip. ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ମୁଁ ଆପଣଙ୍କ ପ୍ରିୟ ଡେଲି ସାଇଡ୍ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଗାଇସ୍, ଆଜି ବି ମୋଟୋ ବ୍ଲଗ୍ ହଉନି, ଆଜି ବି ନର୍ମାଲ ବ୍ଲଗ୍ ହଉଛି। ତ ଦେଖିପାରୁଥିବେ, ବ୍ଲଗ୍ ଷ୍ଟାର୍ଟ ହଉଛି ଡାଇନା ପୁରା କାରରୁ। ଇଏ ରହିଲା ଆମର ରାସିଦ ଭାଇ ଆଉ ଇଏ ରହିଲା ତମ ଭାଇ। ତ ଭାଇ, ଆଜି ବି ମୋଟୋ ବ୍ଲଗିଂ ହଉନି, ଆଜି ବି ନର୍ମାଲ ବ୍ଲଗିଂ ହଉଛି। ତ କ'ଣ କରିବା ଭାଇ, ଆମ ଲାଲପରୀର ଦେହ ଭଲ ନାହିଁ, ତ ସେଇଥିପାଇଁ ତାକୁ ଏଇନା ବେଶୀ ରନିଂ ବି କରାହଉନି। ଆଉ ଭାଇ, ବ୍ଲଗ୍ ବି ଏଇନା ବନ୍ଦ ବି କରିହେବନି, ରେଗୁଲାର ବ୍ଲଗ୍ ଆଣିବାରେ ମାନେ ଭାବିଛି। ଜାଣିଛନ୍ତି ତ, ଆଜି ହଉଛି ଜାଗର, ମହାଶିବରାତ୍ରି। ତ ଭାଇ ଆମର ଜାଗର କରୁଛନ୍ତି।
ମୁଁ ସବୁ ବର୍ଷ।
ମୁଁ ବି ଭାଇ କରେ, ମୁଁ ବି କରିଛି। ସକାଳୁ ଭାଇ ଆଜି ପୁରା ସମୟ ଆଜି ପୁରା ଭୋକରେ ଅଛୁ। ଆଉ ସକାଳୁ ସକାଳୁ ଆମେ ଯାଇଥିଲୁ ଦି ଜଣ, ମାନେ ସକାଳୁ ଉଠି ଭାଇ ବୁଲୁଛୁ। ସକାଳେ ଯାଇଥିଲୁ ଲିଙ୍ଗରାଜ ମନ୍ଦିର, ଆମେ ମନ୍ଦିର ପଳେଇ ଆସିଥିଲୁ। ଆଉ ଏଇନା ଆମେ ଯାଉଛୁ ଖଟି ଜାଗାକୁ। ଗଲା ପରେ ତ ଆଜି କିଛି ପ୍ଲାନିଂ ଅଛି କୁଆଡ଼େ ଯିବା ଟିକେ ବୁଲିବା ପାଇଁ। ତ ହଠାତ୍ ଏମିତି ଭାଇମାନେ ସବୁ ଫୋନ୍ କଲେ କି ଆସ ଯିବା କୁଆଡ଼େ ବୁଲିବା ପାଇଁ। ତ ଖଟିରେ ଆମର ସବୁ ଭାଇମାନେ ଅଛନ୍ତି। ତ ଆଜି ଭାଇ ବ୍ଲଗିଂ ହବ କାରରେ। ଆଜି ସମୟ ଆଜି ଯିବୁ କାରରେ ବୁଲିବା ପାଇଁ। ତ ଜାଗା ଡିସାଇଡ୍ ହେଇନି, ହେଲା ପରେ ଆପଣମାନଙ୍କୁ କହିବି କି କୋଉ ଜାଗା ଯାଉଛୁ କ'ଣ ନାହିଁ, କିନ୍ତୁ କୁଆଡ଼େ ଗୋଟେ ଯିବା ବୁଲିକି ଆସିବା। ତ ଭାଇ କ'ଣ କରିବା, ଆମ ଗାଡ଼ିଟାକୁ ଭାବୁଛି ଯେତେ ଜଲ୍ଦି ଗାଡ଼ି ସଜାଡ଼ିବି, କିନ୍ତୁ ସୋରୁମ୍ରେ ଭାଇ ଗାଡ଼ି ପେଣ୍ଡିଂ ଅଛି। ଆଉ ସେକେଣ୍ଡ କଥା ରହିଲା, ସେମାନେ କହୁଛନ୍ତି ତମେ ଗାଡ଼ି ଦେଇଦିଅ, 3-4 ଦିନ ପରେ ଆସି ଗାଡ଼ି ନେବ। ତ ସେଇଟା ମୁଁ ଚାହୁଁନି, କାହିଁକିନା ମୁଁ ଚାହୁଁଛି ମୋ ସାମ୍ନାରେ ଗାଡ଼ି ଖୋଲା ହେବ, ମୁଁ ଦେଖିବି କ'ଣ କ'ଣ ପାର୍ଟସ୍ ପଡ଼ୁଛି, ସେଇ ହିସାବରେ କାମ କରିବି। କାହିଁକିନା ପୂର୍ବ ଥର ଆସିଲା ପରେ ଭାଇ ଜାଣିଛନ୍ତି ତ, ପଇସା ନେଲେ କାମ ହେଲା, କ'ଣ ସେ କାମ ହେଲା ଠିକ୍ ସେ ମୁଁ ଜାଣିପାରିଲିନି, ଗାଡ଼ି ପୁଣି ଖରାପ ହେଇପଡ଼ିଲା। ତ ଏଥର ଭାବିଛି ନାଇଁ, ବାହାରେ ଦେଖିବା ଗୋଟେ ଭଲ ମେକାନିକ୍ ଅଛି ଯୋଉ ନେଇ ଗାଡ଼ି ଆରାମସେ କାମ କରିପାରିବି। ଆଉ ପୁଣି ଭାଇ ବହୁତ ଜଲ୍ଦି ମୁଁ ଗାଡ଼ି କାମ ସାରି ଦିଅନ୍ତି, କିନ୍ତୁ ଏକ୍ଜାମ୍ ବଗେରା ଚାଲିଛି, ତ ମାନେ ଗୋଟେ ଦିନ ରହିହେବନି, କାହିଁକିନା ଗାଡ଼ି କାମ କରିବାକୁ ଗଲେ ପୁରା ଗୋଟେ ଦିନ ଗାଡ଼ି ପାଖରେ ରହିବାକୁ ପଡ଼ିବ। ତ ଗୋଟେ ଦିନ ଏଇନା ସମୟ ଗାଡ଼ି ହେଉନି, ମାତ୍ର 3-4 ଘଣ୍ଟା ସମୟ ମିଳୁଛି। ତ ସେଇଥିପାଇଁ ଏକ୍ଜାମଟା ସରିଯାଉ, ତାପରେ ଭଲକି ଆମ ଲାଲପରି ପୁରା ରେଡ଼ି କରିଦେବା, ତାପରେ ପୁଣି ମୋଟୋ ବ୍ଲଗିଂ ଷ୍ଟାର୍ଟ କରିଦେବା। ତ ଇଏ ଦେଖିପାରୁଥିବେ, ଆମେ ଆସିକି ଆମର ଖଟି ପାଖାପାଖି ଆସି ପହଞ୍ଚି ଗଲୁଣି। ତ ସେଇଠି ଆମର ସବୁ ଭାଇମାନେ ୱେଟ୍ କରୁଛନ୍ତି। ତ ଦେଖିବା, ଆପଣମାନେ ଗଲା ପରେ କହିବି ଆମେ କେତେ ଜଣ କ'ଣ ଯାଉଛୁ ଆଉ କୁଆଡ଼େ କ'ଣ ଯାଉଛୁ, ସବୁ କିଛି ଡିଟେଲ୍ ଦେବି। ଆଶା କରୁଛି ଆପଣମାନେ ଭିଡ଼ିଓ ପୁରା ଏଣ୍ଡ ଯାଏ ଦେଖିବେ। ତ ଚାଲ ଯିବା ଖଟିଟି, ସେଇଠି ଦେଖାହେବା।
ତ ଭାଇମାନେ, ମୁଁ ଏପଟେ ଆଜି ବସି ପଡ଼ିଲି। ଭାଇ, ଏଇ ଭାଇ ଆମର ଗାଡ଼ି ଚଲାଉଛନ୍ତି। ଆଜି ମୋଟୋ ବ୍ଲଗିଂ, ମୋଟୋ ବ୍ଲଗିଂ ତ ନା କାର ବ୍ଲଗିଂ?
ଆଜି କାର ବ୍ଲଗିଂ।
କୁଆଡ଼େ ଯାଉଛନ୍ତି ଭାଇ ଆମେ? କୁଆଡ଼େ ନେଇକି ଯାଉଛନ୍ତି?
ଭାଇ, ଆମର ହଠାତ୍ ପ୍ଲାନିଂ ହେଲା ଆଉ ବାହାରିଲୁ ପାରାଦୀପ ଆଉ ଯିବା ପାଇଁ। ଆଉ ଆକ୍ଚୁଆଲି ଭାଇ, କାର ନ ନେବା ରିଜନ୍ ଏଇଆ ଥିଲା କି ନା ଆମେ ମୋଟୋ ବ୍ଲଗିଂ କରୁଛୁ ନା। ଭାଇ, ଆରଟିଓରେ ପଚାର। ଡେଲି ରେଡି ଲାଇସେନ୍ସ ନା?
ଇଏ ହଉଛି ଦି ଚକିଆ ଲାଇସେନ୍ସ ବାଲା, ଇଏ ଚାରି ଚକିଆ କେମିତି ଧରିଦେଇ ଯାଇଛି ଭୁଲରେ।
ଦେଖିଦିଅନ୍ତୁ ଆମ ସହିତ କିଏ କିଏ ଯାଉଛନ୍ତି।
ଇଏ ଅଣ୍ଡ୍ରେ ଆମର।
ଜିତୁ ଭାଇ, ତାଙ୍କ ଜନ୍ମଦିନ ଆଜି। କମେଣ୍ଟରେ ଆଜି ହାପି ବର୍ଥଡେ ଜିତୁ ଭାଇ ଲେଖିଦିଅନ୍ତୁ ସବୁ।
ହାସଟ୍ୟାଗ ଜିତୁ ଭାଇ।
ଏଠି ସାଗର ଭାଇ, ପାଣ୍ଡା ଭାଇ, ସେପଟେ ଆମର ବିନ୍ଦୁ ଭାଇ।
ଇଣ୍ଡୁ ଇଣ୍ଡୁ।
ଭାଇ, କିଛି କହିବାକୁ ଚାହୁଁଛନ୍ତି ମୋ ବ୍ଲଗରେ?
ନାଇଁ, ସେ ଲାଇସେନ୍ସ।
ଭାଇ ଯାଉ, ଏଦିନ ପରେ ଆସିଲ ଭାଇକୁ ସେଦିନ କହି କହି ଆଜି ସେ ବ୍ଲଗ କରିଲେ, ଫାଇନାଲି ବ୍ଲଗ ମୋର ହ୍ୟାଣ୍ଡେଲ କରିଲେ ଆଜି ସେ। ଗାଇସ୍, ତ ଏଇନା ଆମେ ଆସିକି କୁଜଙ୍ଗ ପାଖରେ ପହଞ୍ଚି ଗଲୁଣି। ଆଉ ଏଇଠୁ ଭାଇ ପାରାଦୀପ ଅଛି ହାର୍ଡଲି 30 କିଲୋମିଟର ପାଖାପାଖି ଅଛି। ତ ଇଏ ରହିଲା ଦେଖନ୍ତୁ ଆମ ଗାଡ଼ି। ତ ଭାଇମାନେ ଆମର ସବୁ ଆଗରେ ଗଲେଣି। ତ ଭାଇ, ଏମାନେ ଭିତରୁ ଆମର 2 ଜଣ ଖଣ୍ଡେ ଭାଇ ଆମର ଆଜି ମାନେ ଜାଗର କରୁନାହାନ୍ତି, ତ ସେମାନେ କୋଲ୍ଡ ଡ୍ରିଙ୍କସ୍ ବାଲା କିଛି ଖାଇବା ପାଇଁ ବୁଲିଛନ୍ତି। ଭାଇ, ଆମେ ତ ଜାଗର କରୁଛୁ, ସେଥିପାଇଁ ଆମେ ନା କିଛି ଖାଇବୁନି। କ'ଣ କରିବା ଭାଇ, ସକାଳୁ କିଛି ଖାଇନୁ, ମୁଣ୍ଡ ଫୁଣ୍ଡ ବହୁତ ଜୋରେ ପେନ୍ ହେଲାଣି। କିନ୍ତୁ ଏମିତିରେ ଘରେ ପଡ଼ିକି ରହିଥିଲେ ଭଲ ହେଇନଥାନ୍ତା। ସେଥିପାଇଁ ହଠାତ୍ ପ୍ଲାନିଂ କଲୁ କି ନାଇଁ, ଚାଲ ଯିବା ପାରାଦୀପ। ତ ଇଏ ରହିଲେ ସାଗର। ସାରେ, ଉପାସ କରୁଛ କାହା ପାଇଁ?
କାହା ପାଇଁ ମାନେ କଣ?
ଆଉ ଉପାସ ତାହେଲେ କ'ଣ ପାଇଁ କରୁଛ?
ଉପାସ କରାଯାଏ ଘର ଲୋକ।
ହଁ, ଘର ଲୋକ ଭାଇ ମାଣ୍ଡୁ ପାଇଁ କରୁଛନ୍ତି। ଆଉ ତମେ କୁଆଡ଼େ କହୁଛ? ଖାଇବ ଯା, ଖାଅ ଖାଅ। ତ ସେମାନେ ସବୁ ଖାଇଲା ପରେ ଆମେ ବାହାରିବୁ। ତ ଭାଇ, ଆମେ ଟୋଟାଲି ପାଣି ଫାଣି କିଛି ତ ପିଇବୁନି। ଇଏ ଶଳାଟା ଜାଗର କରୁନି। କଣ ପାଇଁ ଜାଗର କରୁନୁ କିରେ?
ମୋର ଖାଇ ପିଇକି ଜାଗର।
ଆଁ?
ମୋର ଖାଇ ପିଇକି ଜାଗର।
अच्छा, हमको सिखा रिया है।
ତମର?
ଆମର ତ ଭାଇ ଜାଣିଛ ଜାଗର ଆଜି। ଆଉ ଆଉ ଦେଖିବା, ସେମାନେ ଭାଇମାନେ ସବୁ ଖାଇସାରନ୍ତୁ, ବାହାରିବା।
ନାଇଁ।
ତ ଲେଟ୍ କରିବାନି, କାହିଁକିନା ଯାଇକି ପୁଣି ରାତି ଭିତରେ ଆସିଲେ ପୁଣି ଦୀପ ଜଳାଉଛି ରାତିରେ ଆମକୁ। ତ ଯିବା ମାନେ ଡାଇରେକ୍ଟ ପାରାଦୀପର ଆମର ଯୋଉ ନେହେରୁ ବଙ୍ଗଳା ବିଚ୍, ସେଇ ପାଖକୁ ଯିବା, ବିଚ୍ରେ ବୁଲିକି ତାପରେ ଘରକୁ ରିଟର୍ନ କରିବା। ତ ଚାଲ ଯିବା, ଲେଟ୍ ଡେରି ନ କରି ଡାଇରେକ୍ଟ ପାରାଦୀପରେ ଦେଖାବା। ଗାଇସ୍, ତ ଏଇନା ଆମେ ବାହାରି ଗଲୁଣି। ଆଉ କୁଜଙ୍ଗ ତ ଯେମିତିକି ଆପଣଙ୍କୁ ଦେଖିଲି କି କୁଜଙ୍ଗଟି ଆମେ ରହିଥିଲୁ, ଆଉ ସେଠି ଭାଇମାନେ ଆମର ସବୁ ଖାଉଥିଲେ। ଆମର ବିନ୍ଦୁ ଭାଇ ଆଜି ଓଷା କରିନାହାନ୍ତି, ଆଉ କିଏ ରହିଲା ପାଣ୍ଡା ଭାଇ, ଏଇ ଜଣ ଆଜି ଓଷା କରିନାହାନ୍ତି, ଆଉ ସମସ୍ତେ ଆମେ ଆଜି ଓଷା କରୁଛୁ। ତ ସେଠି ଆମେ କିଛି ଖାଇନୁ ଭାଇ, ଆମ ମୁଣ୍ଡ ଫୁଣ୍ଡ ମାନେ ଏତେ ଜୋରେ ପେନ୍ ହେଲାଣି, ତଥାପି ହଁ ସାଙ୍ଗ ହାତରେ ମୌଜ ମସ୍ତିରେ ଜଣା ପଡୁନି ଏତେ, ସେତେ ଟାଇମ୍ ସ୍ପେଣ୍ଡ ହେଇଯାଉଛି। ଯଦି ଘରେ ଯଦି ସେମିତି ପଢିଥାନ୍ତୁ ନା ବହୁତ ଅସୁବିଧା ନା, ଘରେ ଯଦି ସେମିତି ପଢିଥାନ୍ତୁ ଭାଇ ଲାଗିଥାନ୍ତା, ପୁରା ବୋର ଲାଗିଥାନ୍ତା କି ହଁ ଗୋଟେ ଏମିତି କଣ ହେଇଯାଇଛି ସେଇଭଳିଆ, କାହିଁକିନା କିଛି ତ ଖାଇବା କିଛି
ଭଲ ଲାଗିନଥାନ୍ତା।
ଘରେ ପଢିଥିଲେ ଶୋଇ ପଡିଥାନ୍ତ।
ନାହିଁ। ହଁ, ଶୋଇ ପଡିଥାନ୍ତେ କି କଣ ହେଇଥାନ୍ତା, ମୁଣ୍ଡ ବେଶୀ ପେନ୍ ହେଇଥାନ୍ତା।
ଘରେ ପଢିଥିଲେ ଶୋଇ ପଡିଥାନ୍ତ।
ତ ଆମେ ଯଦି ପଳେଇଥିଲୁ ବାହାରେ ବୁଲିବା ପାଇଁ, କିନ୍ତୁ ଏମାନେ ତ ଖାଉଥିଲେ, ତ ଟିକେ ରହିଗଲୁ ସେଠି ରେଷ୍ଟ ନେବା ପାଇଁ, ଜଣା ପଡୁନି।
ଏମିତି ମଜାମସ୍ତିରେ ଜଣା ପଡୁନି ଭୋକଟା ଆଉ।
ହଁ, ତ
ତାକୁ ଦେଇଦେ, ବ୍ଲଗଟା ବନେଇଦବ।
ହବ ନା ହବ ନା, କିଛି ପ୍ରୋବ୍ଲେମ ନାହିଁ। ତ ଇଏ ଦେଖନ୍ତୁ ରାସ୍ତା ରହିଲା ଇଏ ସାଇଡ୍ ପଟେ। ତ ଭାଇ ପାରାଦୀପ ପାଖାପାଖି ଆସିଲୁଣି। ତ ପାରାଦୀପର ମେନ୍ ଆମେ ଯିବୁ ନେହେରୁ ବଙ୍ଗଳା ବିଚ୍, ସେଇ ବିଚ୍ ଖାଲି ବୁଲି ଦେଇକି ଆସିବୁ, କାହିଁକିନା ଆମକୁ ରାତିରେ ପୁଣି ଦୀପ ଜାଳିବାର ଅଛି।
ରାତିରେ ଇଏ କରିବାର ଅଛି।
ତ ସେଠି ଆମେ ଆଉ କୋଉ ଜାଗା ବେଶୀ ବୁଲିବୁନି। ଦେଖ ଚାଲିଲା ଭାଇ, ମୁଣ୍ଡ ବୁଲଉଛି ଇଏ ସେଇଥିରେ ଆହୁରି ଏପଟେ ଏପଟେ ସେପଟେ ଏପଟ ସେପଟ କରି ବୁଲଉଛି। ଦେଖ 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 ଦେଖ, ଏଇ ଦେଖ ଏଇ ଦେଖ ଏଇ ଦେଖ, ଆରେ ରହ, ଏ ଦେଖ ଡ୍ରାଇଭର। ଆଉ ଭାଇ ଆଉ ଜଣଙ୍କୁ ଦେଖଉଛି ଆପଣମାନଙ୍କୁ, ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ ଏଇଠି ଜିତୁ ଭାଇ କଣ ହେଇଛି?
ଆସିଲାଠୁ ମନ ଦୁଃଖ ଭାଇ।
ଭାଇ ଜିତୁ ଭାଇର ଆଜି ଜନ୍ମଦିନ, କିନ୍ତୁ ତାଙ୍କର ମନ ଦୁଃଖ ଏଇଥିପାଇଁ କି କାହିଁକି ନା ଆପଣମାନେ ୱିଶ କଲେନି ତ ସେଇଟା କଥା।
ଆପଣମାନେ ୱିଶ କଲେନି।
ଆଉ ଗୋଟେ ବହୁତ ତାଙ୍କର ପ୍ରିୟର ବହୁତ ଆପଣାର ଜିନିଷଟା ତାଙ୍କର ଦୂରେଇ ଯାଉଛି, ସେଇଟା ହଉଛି ତାଙ୍କର ମନର ଦୁର୍ବଳ, ସରି ମନର ବଳ। ଖାଇନାହାନ୍ତି ନା ବଳ ନାହିଁ, ସେଥିପାଇଁ ସେ ମନ୍ଦ କରି ବସିଛନ୍ତି। ଆଉ
कहना क्या चाहते हो?
ଭାଇ ଟଙ୍କା ଦଉଛି, ଟଙ୍କା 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 ଗୋଟେ।
समझ रहे हो? समझ रहे हो आप? समझ रहे हो ना?
कहना क्या चाहते हो?
ଓ ମାଇ ଗଡ, ଡଙ୍ଗା ଡଙ୍ଗା ଡଙ୍ଗା। ଆଉ ଏ ସାଇଡରେ ତ ବିନ୍ଦୁ ସରକାର ଦେଖନ୍ତୁ, ଆଉ ତା ସାଇଡରେ ଆମର ପୁଡ଼ିଆ ସରକାର ବସିଛନ୍ତି ପାଣ୍ଡା ଭାଇ। ଆଉ ପାଟିରେ ଏବେ ବି ଦେଖନ୍ତୁ, ପାଟିରେ ପୁରେଇ ଦେଇକି ବସିଛି ସେ କୁଚୁ କୁଚୁ କୁଚୁ
ଭାଇ ଏବେ ବି ପୁରେଇ ଦେଇଛି, ଏବେ ବି ପୁରେଇ ଦେଇଛି।
ସେ ଛେପ ସେ ଢୁଙ୍କି ଦବ କହୁଛି। ତ ଏଇନା ମୁଁ ସାଇଡ୍ ପଳେଇଛି, କାହିଁକିନା ମତେ ବ୍ଲଗ ଫ୍ଲଗ ଟିକେ ବନେଇବାର ଅଛି। ଆଉ ଏମିତିରେ ମୁଣ୍ଡ ଫୁଣ୍ଡ ବହୁତ ଜୋରେ ପେନ୍ ହେଲାଣି। ତ
ଏଇ ଭାଇ ଏମିତି ଦେଖଉଛି।
ଏଇ ଛତାଟା, ଏଇ ଛତାଟାକୁ ନେବ ଯୁଆଡେ ସିଆଡେ ବେଜି ଦବ ସିଓର। କିନ୍ତୁ କଣ କରିବା ଭାଇ, ସାଙ୍ଗଟା ତ ଆମେ ତାକୁ କ୍ଷମା କରିଦଉଛୁ, ଆପଣମାନେ କିନ୍ତୁ କ୍ଷମା କରିବେନି।
କମେଣ୍ଟ ବକ୍ସରେ ଜଣେଇବେ କଣ।
କମେଣ୍ଟ ବକ୍ସରେ ଜଣେଇବି କି ପାଣ୍ଡାକୁ କଣ କରିବା ଦରକାର। ପାଣ୍ଡା ଭାଇ
ଜେଲ ପୁରା କଷି ବାଡିଆ।
କଳା ପାଣି, କଳା ପାଣି ଆମକୁ ପଠେଇବା କଥା, କଳା ପାଣି। ଭାଇ ତ ଆମେ ଏଇନା ଦେଖନ୍ତୁ ପାରାଦୀପର ମେନ୍ ଗେଟ୍। ତ ପାରାଦୀପଟି ଆସି ପହଞ୍ଚି ଗଲୁଣି, ଏଇନା ଆମେ ଏଣ୍ଟ୍ରି କରିବୁ। Welcome to Paradip. ଭାଇ ଯେତେବେଳେ ଆପଣ ପାରାଦୀପ ଆସିବେ ନା, ଗୋଟେ ଜିନିଷ ସବୁବେଳେ ପ୍ରୋବ୍ଲେମ ଭାଇ, ଏଇ ଯୋଉ ମେନ୍ ଗେଟ୍ ଯୋଉ ଲେଖାଥିଲା welcome to Paradip, ଭାଇ ଏଇଠୁ ଯୋଉ ରାସ୍ତା ଷ୍ଟାର୍ଟ ହବ ଭାଇ, ଗୋରା ଲୋକ ଯିଏ ଥିବ ନା ଭାଇ ସେ କଳା ପଡିଯିବ। କାହିଁକିନା ଏ ରାସ୍ତାରେ ଆପଣମାନେ ଦେଖନ୍ତୁ ଭାଇ କୋଉ ଭଳିଆ ସାଇଡରେ ଯୋଉ ଟ୍ରକ୍ ଭାଇ ଦେଖନ୍ତୁ, ଚାରିଆଡେ ପୁରା ନାଲି ମାଟି ହେଇକି ରହିଛି। ଗାଇସ୍ ଏ ଯୋଉ ରାସ୍ତା ଦେଖୁଛନ୍ତି ନା ଆପଣ ଦିପଟେ ଦେଖନ୍ତୁ ଭାଇ, ନାଲିର ରାସ୍ତା, ମାନେ ରାସ୍ତା ହଉ କି ଗଛ ହଉ ଯାହା ହଉ ସବୁ ନାଲି। ଏ ଯୋଉ ପାଣ୍ଡା ଯେମିତି ତାର ପୁଡ଼ିଆ ଛେପ ଖାଇ ଯେମିତି ରୋଡ ମାନେ ନାଲି କରେ, ଇଏ ରୋଡ ସେମିତି ନାଲି ହେଇଛି।
ଆରେ ଆମ ଗାଁ ନା ମୁଁ ସେଠୁ ପକେଇ ନାଲି କରିଦେଇଛି ସବୁ।
ସେଥିପାଇଁ ବା ଦେଖୁନ, ଦାନ୍ତ ଦେଖି, ମାନେ ଦାନ୍ତ ଦେଖି, ଦାନ୍ତ ଦେଖି, ଦାନ୍ତ ଦାନ୍ତ ଦେଖି, ଖାଲି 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 ଦାନ୍ତ ଦାନ୍ତ ଦେଖ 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 ଦେଖ, ଏ ଦେଖନ୍ତୁ ଦେଖି ରାତିରେ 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 ଏ ସାଇଡରେ ସବୁ କୋହିନୂର୍ ହୀରା ସବୁ ଲେପ ଦେଇଛି, ସୁନାର ଲେପ ଦେଇଛି ତାକୁ ସାଇଡରେ। ଭାଇ ତା ମୁହଁ ଯେମିତି, ତା ଦାନ୍ତ ଯେମିତି ହେଇଛି, ଏ ରୋଡ ସେମିତି ହେଇଛି। ଗାଁ ପିଲା ନା, କଣ କରିବା ତାକୁ।
ବୁଝିବ ନା ଆଉ।
ଗାଇସ୍ ତ ଦେଖନ୍ତୁ ଆମେ ନା ପୁରା ଏମିତି ଜାଗା ଆସି ପହଞ୍ଚିଲୁ ଭାଇ, ଭୂତ ଜାଗା ଦେଖନ୍ତୁ, ନେହେରୁ ବଙ୍ଗଳା।
ଆରେ ଏଇଠି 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 ଆଗକୁ ଏଇଠି ପଡିକି ଯାଇ ହବ ବାଁ ପଟେ।
ଭାଇ ଆମେ ଆସିକିନା ବିଚ୍ ରେ ପହଞ୍ଚି ଗଲୁଣି।
ଏଇ ଦେଖ, ଏଇ ଦେଖ, ବିନ୍ଦୁକୁ ଦେଖ ଟିକେ।
ବଢିଆ ଜାହାଜ ଲାଗି।
ଏ ବିନ୍ଦୁ କଣ ବାତ୍ରାଟା ବନ୍ଦ କରୁନ?
ଡୋରଟା ଖୋଲା ଥାଉ ଟିକେ ପବନ ବାଜୁ।
ହଁ ସାର୍ ବନ୍ଦ କଲେ।
ଦେଖି ଜଲ୍ଦି ଆସେ।
କଣ ହେଇଛି?
ପଳଉଛି ପବନ ଭଳିଆ ତ।
ଓ ଭାଇ ଦେଖନ୍ତୁ ବୋଟ।
ମାଛ ଧରା ବୋଟ, ତୁ କାହିଁ ଯାଇନୁ? ଦେଖନ୍ତୁ।
ସେଦିନ ଆମେ ରାତିରେ
ଓ ଭାଇ, ଏପଟେ ପୁରା ଭିଉ ପୁରା ମସ୍ତ ଲାଗୁଛି। ଆଉ ଏପଟ ସାଇଡର ଦେଖନ୍ତୁ।
ନାଇଁ ନାଇଁ, ରାତିରେ।
ଭାଇ, ଆମେ ନା ବହୁତ ଥର ମାନେ ଆସିଲୁଣି ପାରାଦୀପ, ମାନେ ମିନିମମ୍ 4-5 ଥର ପାଖାପାଖି ହବ ପାରାଦୀପ ଆସିଲୁଣି। କିନ୍ତୁ ଆମେ ସବୁବେଳେ ଭାଇ ବାଇକ୍ ନେଇକି ଆସିଥିଲୁ। ଆଉ ଆଜି ତ ଜାଣିଛନ୍ତି ଭାଇ ଜାଗର, ତ ବାଇକ୍ ତ ଭାଇ ଚଲେଇକି ଆସିହବନି, କାହିଁକିନା ଭୋକ ଉପାସରେ ଆସିହବନି। ସେଠି କାର ଧରିକି ଆସିଥିଲୁ। ମୁଁ କୁଆଡ଼େ ଯିବା ଜାଣିପାରୁନି। ଏଇପଟେ ଯିବା। ଆସ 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 ଆସ।
ପବନ ହବନା ମାଡ଼।
ଓ ଆଚ୍ଛା ଆଚ୍ଛା ଆଚ୍ଛା, ଏଇଠି ଚାଲ ବସ, ଭଲ ଲାଗିବ।
କଇଁଚ ବେଶୀ।
କୋଉଠି?
ଏ ସୁଠମାନେ କଇଁଚ ଭିତରକୁ ଭିତରକୁ।
ଏ ଦେଖନ୍ତୁ, ଏଇ ଶିଉଳି ଆଉ ପାଣି ଯୋଉ ଭଳିଆ ମାନେ ଲହଡି ଆସି ଯୋଉ ଭଳିଆ ମାଡ଼ ହଉଛି, ଖାଲି ଠିଆ ହେଇକି ରିଲ୍ ଗୋଟେ କରିବ ନା। ନା ମ, ଏ ଆଣ୍ଠୁ ଯାଏଁ ଅଛି।
ଗୋଡ ଦଉନୁ, ବୁଡିଯିବୁ। ସେଇଭଳିଆ ବୋଟ 50 ଟଙ୍କା ପଡିଯିବ ତା ଭିତରେ। ଏଇ ପାଖରେ।
ଭାଇ ଦେଖନ୍ତୁ, ମାଛ ଧରା ଚାଲିଛି ଗୋଟେ ବୋଟରେ, କେଡ଼େ ବଡ ବୋଟ। କ୍ୟାମେରା ଠିକ ଜଣା ପଡୁନି, କିନ୍ତୁ ଭାଇ ବହୁତ ବଡ ବୋଟ।
ଏଇ ପାଖରେ।
ଆଉ ଏଇ ତ ପୁରା ଲାଗିଛି ଇଏ। ତ ଚାଲ ଭାଇ, ଟିକେ ଏଇଠି ବସିବା ଆଉ ନେଚର ଟିକେ ଫିଲ୍ ନବା, ତାପରେ ବାହାରିବା। ତ ଭାଇ, ଏଇଠି ଆମର ଭାଇମାନେ କିଛି ଖାଇବେ। ଭାଇ କେତେ ଖାଉଛନ୍ତି ସେଟା ଜାଗରରେ, ଆମେ ଖାଉନୁ, ଆମକୁ ଖାଲି ଦେଖିକି ଖାଉଛନ୍ତି ସେମାନେ ସବୁ।
ତମେ ତ ସାଙ୍ଗ ପାଇଁ ଜାଗର କରୁଛ।
ଭାଇ, କୋଉ ସାଙ୍ଗ, କୋଉ ସାଙ୍ଗ ଭାଇ?
ଯାହା ସାଙ୍ଗର ଟିପି ଟିପି କରୁଛ।
ହଁ, ଟିପି ଟିପି ନା ଚୋପା କିଛି ନାହିଁ ଭାଇ, ଫ୍ୟାମିଲି ପାଇଁ କରାହଉଛି, ଆଉ କିଛି ନାହିଁ। ଯୁଆଡେ ପାଉଛି ମନ ସେମାନେ କହୁଛନ୍ତି।
ଫ୍ୟାମିଲି, ତମେ ପୁଣି ଫ୍ୟାମିଲି କଲଣି କଣ? ପିଲା ଛୁଆ ଫ୍ୟାମିଲି କରୁଛ? ସିଏ ଫ୍ୟାମିଲି।
ପାଣ୍ଡାକୁ ଦେଖନ୍ତୁ, ଦୁର୍ବଳରୁ ପେଲି ହଉଛି, ବେଶୀ ରୋଲ କାଢୁଥିଲା। ଦୁର୍ବଳରୁ ପେଲି ହଉଛି, ବେଶୀ ରୋଲ କାଢୁଛି। ହଉ ନା ଠୁ।
ଆସୁନୁ।
ପାଣ୍ଡା ଭାଇ, ଓ ପାଣ୍ଡା।
ଖାଇବା।
ମୁହଁ ଦେଖ ଭାଇ, ତା ମୁହଁ ଦେଖ, ତା ମୁହଁ ଦେଖ, ତା ମୁହଁ।
अपन झुकेगा नहीं।
कौन है ये लोग? कहां से आते हैं ये?
ଲଭ ଭାଇ, ବୋପା ଦେଇକି ଫଟୋ ଉଠା।
କୋଉଠି ଭାଇ? ଜାଣିଥିବେ ତ, ପ୍ରେମୀ ଯୋଡ଼ ଯୋଉଠି ଆସେ ସେଇଠି ତ ଅବଭିୟସଲି ଭଳିଆ କପଲ ବାଲା ଫଟୋ ଉଠେଇବେ। ତ ତାଙ୍କ ଚାଲିଛି କପଲ ବାଲା ଫଟୋ ଉଠା। ଆଉ ଏଇଟା ହେଉଛି ଭାଇ ବିଚ୍ର ମାନେ ଷ୍ଟାର୍ଟିଂ ପଏଣ୍ଟ। ବିଚ୍ ମାନେ ଏଇ ନେହେରୁ ବଙ୍ଗଳା ବିଚ୍ର ଷ୍ଟାର୍ଟିଂ ପଏଣ୍ଟ ଏଇଟା। ତ ଦେଖନ୍ତୁ, ଏଇଭଳିଆ ମସ୍ତ ଜାଗା ହେଇଛି କିନ୍ତୁ।
ଏଇଟା ବିଚ୍ ସାଇଡ୍।
କୋଉଟା? ହଁ, ସେପଟେ ଦେଖନ୍ତୁ ବିଚ୍ ସାଇଡ୍। ଏଇ ସେପଟେ ଦେଖନ୍ତୁ, ଜୁମ୍ କରି ଦେଖାଉଛି। ଆଉ ଏମାନେ ସବୁ ପଳେଇଲେଣି ଆଗକୁ ଖାଇବାକୁ, ଶଳା ଭୋକିଲା ଯାକ ସବୁ ଖାଇବାକୁ ପଳେଇଲେଣି। ଇଏ ରହିଲା ବିଚ୍ ସାଇଡ୍, ଏପଟେ ରହିଲା ବିଚ୍। ଆଗରୁ ଭାଇ ଆସିଥିଲୁ, ଆଗରୁ ବି ଆସୁଛୁ, କିନ୍ତୁ ଭାଇ ଫାର୍ଷ୍ଟ ଟାଇମ୍ ଆମେ ନା କାର ଧରିକି ଆସୁ। ଅଧିକାଂଶ ଆମେ ଖାଲି ବାଇକ୍ରେ ହିଁ ଆସୁ। ବାଇକ୍ରେ ବୁଲିବା ମଜା ଗୋଟେ ଅଲଗା ଅଛି ନା।
ଏବେ ବେଶୀ କାର୍ ହିଁ ବୁଲେ।
ହଁ।
ଏବେ ବେଶୀ କାର୍ ହିଁ ବୁଲେ।
ନାଇଁ ନାଇଁ ନାଇଁ, ଦେଖିଆ ସେଇଭଳିଆ ବେଶୀ କାର ନାହିଁ, ମୋଟୋ ବ୍ଲଗିଂ ନହେଲେ ବନ୍ଦ ହେଇଯିବ, ପିଲା ପସନ୍ଦ କରିବେନି, କହିବେ ଭାଇ କାର ଧରି ବୁଲୁଛନ୍ତି।
ଏଇ ଜାଗାରେ ପାଣି ପୁରା ପଳଉନି।
ଓ ଭାଇ ଦେଖନ୍ତୁ ଏଇ ଜାଗାର ଭ୍ୟୁ। ଯେ ଏଠାର ଲୋକ ହେଇଥିବ, ଡେଲି ଆସି ସନ୍ଧ୍ୟାବେଳେ ଏଠି ବସି ପଡୁଥିବ ନା, ମଜା ଲାଗୁଥିବ।
ମଜା ଲାଗୁଥିବ।
ଆଉ ସେପଟେ ପୁରା ଝାଉଁ ବଣ ପୁରା ଅଛି, ବଢ଼ିଆ। ସେପଟୁ ମାନେ ଭୋଜି ଫୋଜି କରିବା ପାଇଁ ଜାଗା ପୁରା ସେପଟୁ। ଆଉ ଏତେ ତ ଆମେ ଯିବାନି, ଯାଇକି କିଛି ଲାଭ ନାହିଁ। ଆମେ ତ ଯାଇକି ବାରମ୍ବାର ଆସୁଛୁ। ଏଇ ପାଖରେ ହିଁ ଯିବା, କୋଉଠି ବସିବା, ଫଟୋ ଉଠେଇବା। ଆଉ ମସ୍ତ ଜାଗା ହେଇଛି ଭାଇ। ପୁଣି ଡେରି ବି କରିବାନି, ଆମକୁ 8ଟା 8:30 ଭିତରେ ପୁଣି ପହଞ୍ଚିବାର ଅଛି। ଗଲେ ପୁଣି ଦୀପ ବି ଜାଳିବାର ଅଛି। ତ ଦୀପ ଜାଳିକି ମାନେ ଉଜେଇଲା ପରେ ପୁଣି ଖାଇବୁ। ତ ସକାଳେ କିଛି ଖାଇନୁ, ଭୋକରେ ମୁଣ୍ଡ ବି କିଛି କାମ କରୁନି। ଗାଇସ୍, ତ ଏଇନା ଆମେ ବାହାରିଲୁଣି ଯିବା ପାଇଁ। ଆଉ ଭାଇ ସେଥିରୁ ଆସିକି ଏଠି ବସିକି ଏତେ ଟିକେ ଶାନ୍ତି ମିଳିଲା, ଏତେ ଶାନ୍ତି ମିଳିଲା। ତ ଯାଅ ଭାଇ, ଜାଗା ଭାଇ ବହୁତ ବଢ଼ିଆ ଥିଲା। ଆଉ ଏପଟ ସାଇଡ଼୍ରେ ବି ଭାଇ ଦେଖନ୍ତୁ ପୁରା ବିଚ୍, ସେପଟ ସାଇଡ଼୍ ଥିଲା ବିଚ୍, ଏପଟ ପୁରା ପଥର। ତ ଭାଇ ଜାଗା ବହୁତ ବଢ଼ିଆ ଥିଲା। ତ ଆମେ ଆଗରୁ ବି ଆସିଥିଲୁ, ତ ଯାହା ହଉ ଆସିକି ପରେ ମଜା ଲାଗିଲା। ତ ଡାଇରେକ୍ଟ ପୁରା ଯିବା, ବାହାରିବା, ଡାଇରେକ୍ଟ ଭୁବନେଶ୍ୱର ଦେଖା ହେବା। ତ ଚାଲ ଜଲ୍ଦି ବାହାରିବା, ଜଲ୍ଦି ଜଲ୍ଦି ବାହାରିବା, ଭୁବନେଶ୍ୱର ଦେଖା ହେବା।
ତୋ ଲାଜୁଆ ଲାଜୁଆ ଆଖିର ଠାରେ ମନେ ଲାଗେ ରଙ୍ଗୋଲି।
ଗାଇସ୍, ତ ଏଇନା ଆମର ମନ୍ଦିରରେ ଦୀପ ଜଳା ସରିଲା। ତ ଭାଇ ଏଇନା ଯାଉଛୁ ଆମେ ନା ଖାଇବୁ କିଛି, କାହିଁକିନା ଅଲରେଡ଼ି ଭାଇ ଏଇନା 11:30 ପାଖାପାଖି ହେଲାଣି। ଆଉ ଅଧଘଣ୍ଟା ଖଣ୍ଡେ ୱେଟ୍ କଲା ପରେ ତାପରେ ଆମେ ଯାଇ କିଛି ଖାଇବୁ। ତ ମୁଁ ଏଇନା ମନ୍ଦିର ଟିକେ ଦୂରକୁ ପଳେଇ ଆଇଛି, କାହିଁକିନା ଭାଇ ମନ୍ଦିରରେ ବହୁତ ଜୋରେ ସାଉଣ୍ଡ ହେଉଛି, ତ ଏଠି ଭିଡ଼ିଓ କିଛି କରିହେଲାନି। ଆଉ ତ ଭାଇ ଦେଖିପାରୁଥିବେ, ସେ ଭିଡ଼ିଓ ମୋତେ ଏତେ ଲାଜ ଲାଗିଲା, ଏତେ ମୁଁ ଏଠି କିଛି ଭିଡ଼ିଓ ବନେଇ ପାରିଲିନି, କିଛି ବ୍ଲଗ୍ ଫ୍ଲଗ୍ ବନେଇ ପାରିଲିନି। ତ ଭାଇ ସବୁ ଲୋକମାନେ ଥିଲେ ନା, ତାଙ୍କ ଆଗରେ ବସି ବକ ବକ ହେବା, ସେମାନେ କ'ଣ ଭାବିବେ ପାଗଳ ଫାଗଳ ମାନେ କେଉଁଠି ବକ ବକ ହେଉଛି। ତ ଏତେ ଲାଜ ଲାଗିଲା, ଏତେ କିଛି କଲିନି। ଆଉ ଏମିତିରେ ଭାଇ ଏନର୍ଜି ବଡ଼ିରେ କିଛି ନାହିଁ, ଆଉ ଭିଡ଼ିଓ କରିବାକୁ ଇଚ୍ଛା ହିଁ ଥିଲା, ମୁଁ କହିଲି ନାଇଁ, ଏଣ୍ଡ କରିଦିଏ। ତ ଗାଇସ୍, କେମିତି କ'ଣ ଲାଗିଲା ଭିଡ଼ିଓ କମେଣ୍ଟ ବକ୍ସରେ ସିଓର ଜଣାଇବେ। ଆଉ ଏଇଟା ଗୋଟେ ଛୋଟ ବ୍ଲଗ୍ଟା ଥିଲା, ତ କରିଦେଲି ବ୍ଲଗ୍ ଭିଡ଼ିଓଟା। ତ ଭାଇ, ବହୁତ ଜଲ୍ଦି ଆପଣମାନଙ୍କୁ ଆଉ ଗୋଟେ ବହୁତ ଖୁସି ଖବର ଦେବି, ଆଉ ସେଇଟା ଆଗକୁ ଜଣେଇବି କି କ'ଣ କରିବାର ଅଛି କ'ଣ ନାହିଁ। କିଛି ଗୋଟେ ଆଉ ଗୋଟେ ଜିନିଷ ଆସିବାକୁ ଯାଉଛି ଆମ ପରିବାରରେ, ଆଉ ଗୋଟେ ଜିନିଷ ଆଡ଼୍ ହେବାକୁ ଯାଉଛି। ତ ଆପଣମାନଙ୍କୁ ବହୁତ ଜଲ୍ଦି ମୁଁ ତାର ଅପଡ଼େଟ୍ ଦେବି ଆଉ ଜିନିଷ ଦେବି କି ସେଇ ଜିନିଷଟା କ'ଣ ଆସୁଛି କ'ଣ ନାହିଁ। ତ ରହୁଛି, tata, bye, good bye, love you. ପୁଣି ଦେଖା ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ, ଲାଇଫ୍କୁ ଏନ୍ଜୟ କରି ବୁଲନ୍ତୁ। ତ ଏଇନା ମୁଁ ଚାଲିଲି, ଭାଇମାନଙ୍କ ପାଖକୁ ଯାଉଛି, କାହିଁକିନା ସେମାନେ ପୁଣି ମୋତେ ୱେଟ୍ କରି ବସିଥିବେ। ତ ଗଲେ ଆମେ ପୁଣି ଯିଏ ଘରକୁ ଯିବୁ, ତ ବହୁତ ଲେଟ୍ ହେଲାଣି। ତ ରହୁଛି, ଟାଟା, ବାଏ, ଗୁଡ଼୍ ବାଏ, ଜୟ ଜଗନ୍ନାଥ।